ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ନଗର ତରଫରୁ କେକେଏସ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ବଳାତ୍କାର ଏବଂ ହତ୍ୟା ବିରୋଧରେ ପ୍ରତିବାଦ କରାଯାଇଛି। ବିଗତ କିଛିଦିନ ପୂର୍ବେ ଯେପରି ଭାବରେ ଡାକ୍ତରୀ ଛାତ୍ରୀଙ୍କୁ ବିଭତ୍ସତାର ସହ ସବୁ ସୀମା ପାର କରି ଗଣବଳାତ୍କାର କରି ନିର୍ମମ ଭାବରେ ହତ୍ୟା କରାଗଲା, ତାହା ସମଗ୍ର ମାନବ ସମାଜ ପ୍ରତି ଲଜ୍ଜାର ବିଷୟ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଘଟିଥିବା ସନ୍ଦେଶଖାଲି ବିଷୟ ମଧ୍ୟ ଘୃଣ୍ୟତାର ପରିଦର୍ଶନ ଏବଂ ଏସବୁ ଘଟଣାର ପଶ୍ଚିମବଙ୍ଗର ମମତା ସରକାର ସମ୍ପୃକ୍ତି ଏବଂ ନୀରବତା ସମସ୍ତଙ୍କୁ ସ୍ତବ୍ଧ କରିଛି। ଏପରିକି ଏହି ସମୟ ମଧ୍ୟରେ ଟିଏମସିର ଗୁଣ୍ଡାମାନେ ପ୍ରମାଣକୁ ହଟାଇବା ପାଇଁ ଚକ୍ରାନ୍ତ କରି ଅଶାନ୍ତି ସୃଷ୍ଟି କରୁଛନ୍ତି। ଏସବୁକୁ ବିରୋଧ କରି ଏବିଭିପି ନେତୃତ୍ୱରେ ପୂର୍ବରୁ ମଧ୍ୟ ବାଲେଶ୍ୱର ନଗରର ବିଭିନ୍ନ ମହାବିଦ୍ୟାଳୟ ଶତାଧିକ ଛାତ୍ରଛାତ୍ରୀ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୁଣି ଥରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏବଂ ମମତା ସରକାରଙ୍କର ନୀରବତାକୁ ବିରୋଧ କରି କେକେଏସ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେକେଏସ ମହାବିଦ୍ୟାଳୟରୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ନ୍ୟାୟ ଶୋଭାଯାତ୍ରା କରାଯାଇଥିଲା। ଏଥିସହିତ ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏବିଭିପିର ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ, ବାଲେଶ୍ୱର ଜିଲ୍ଲା ସଂଯୋଜକ ସଞ୍ଜୀବ ମହାରଣା, ସହ ସଂଯୋଜିକା ଜ୍ୟୋତିରେଖା ଭୂୟାଁ, ସହ ସଂଯୋଜକ ରାହୁଲ ଦାସ, ପ୍ରିୟସା ମହାପାତ୍ର, ଭବେଶ ତରାଇ, ଜିତମ ଦାସ, ଜୀବନ ପାଣିଗ୍ରାହୀ, ସ୍ୱାତିପ୍ରଭା ମାଝୀ, ଶ୍ରଦ୍ଧା ଧଳ, ସୁସ୍ମିତା ମାଝୀ, ଦେବସ୍ମିତା ଦାସ, ରାଜଶ୍ରୀ ଦାସ ପ୍ରମୁଖ ବିକ୍ଷୋଭର ନେତୃତ୍ୱ ନେବା ସହ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଦୋଷୀମାନଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଏବିଭିପି ପକ୍ଷରୁ କୁହାଯାଇଛି।
Mamata Banerjee down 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 down. TMC ଛି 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 ଛି। TMC ଥୁ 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 ଥୁ। TMC ଛି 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 ଛି। TMC ଥୁ ଥୁ।
କେକେଏସ୍ ଓମେନ୍ସ କଲେଜର +3 ଦ୍ୱିତୀୟ ବର୍ଷର ଛାତ୍ରୀ, ଜୁଲୋଜି ଅନର୍ସ ସାଇନ୍ସ।
କ'ଣ ଆଜି?
ପଶ୍ଚିମବଙ୍ଗର ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଡାକ୍ତରୀ ଛାତ୍ରୀଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ କରିବା ସହିତ ହତ୍ୟା ହେଲା, ତା ବିରୁଦ୍ଧରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଗୋଟେ ଛୋଟ ଶୋଭାଯାତ୍ରା କରୁଛନ୍ତି, ଯାହାକି ତାକୁ ସପୋର୍ଟ କରୁଥିବା ସରକାର ତଥା ଯେଉଁ ତୃଣମୂଳ କଂଗ୍ରେସର ସଦସ୍ୟମାନଙ୍କ ବିରୁଦ୍ଧରେ ଏବଂ ଆମ ଚତୁଃପାର୍ଶ୍ୱରେ ଥିବା ଜନସମାଜକୁ ସଚେତନ କରିବା ପାଇଁ, ପୁରୁଷ ସମାଜକୁ ସଚେତନ କରିବା ପାଇଁ କି ଆପଣମାନେ ଆପଣମାନଙ୍କ ଭଉଣୀମାନଙ୍କ ପାଇଁ ଯେପରି ସୁରକ୍ଷାର ବ୍ୟବସ୍ଥା ଖୋଜୁଛନ୍ତି, ସେହିପରି ଦେଶର ସମସ୍ତ ନାରୀମାନଙ୍କୁ ନିଜର ଭଉଣୀ ଭାବିକି ସେମାନଙ୍କୁ ଏପରି ସୁରକ୍ଷିତ ରଖିବେ। ତା ସହିତ ଆମ ଚତୁଃପାର୍ଶ୍ୱରେ ଥିବା ନାରୀ ସମାଜକୁ କି ଆପଣମାନେ ଅବଳା ନୁହନ୍ତି, ଦୁର୍ବଳା ନୁହନ୍ତି, ଆପଣମାନଙ୍କ ସଚେତନତା ପାଇଁ ଆପଣମାନେ ହିଁ ସ୍ୱର ଉତ୍ତୋଳନ କରିବା ଦରକାର। ସେଇ ବିଷୟବସ୍ତୁରେ ସେଇ ଗଣଦୁଷ୍କର୍ମ ଆଉ ହତ୍ୟାକୁ ବିରୋଧ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଏହି ଶୋଭାଯାତ୍ରା କରୁଛନ୍ତି। ଡିମାଣ୍ଡ ଅଛି କି ଆମକୁ ନ୍ୟାୟ ଦରକାର। ଯେଉଁପରି ଭାବରେ ଦିନକୁ ଦିନ ଦୁଷ୍କର୍ମ ତା ସହିତ ହତ୍ୟାର ପରିମାଣ ବଢ଼ି ଚାଲିଛି ଏବଂ ତାକୁ ଯେଉଁ ସରକାର, ସବୁଠୁ ବଡ଼ ବିଷୟବସ୍ତୁ ହେଲା ଆମକୁ ଶାସନ କରୁଥିବା ସରକାର, ମମତା ବାନାର୍ଜୀଙ୍କ ସରକାର ତାକୁ ସପୋର୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଏଭିଡେନ୍ସକୁ ଲୁଚାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି ଆଉ ଆମକୁ ନ୍ୟାୟ ଦରକାର।
ଦେଖନ୍ତୁ, ସାରା ଭାରତବାସୀ ଜାଣିଛନ୍ତି କିପରି ଭାବରେ, କେବଳ ଏଇଟା ଭାରତର ସ୍ୱର ନୁହଁ, ମଧ୍ୟ ଭାରତ ବାହାରେ ମଧ୍ୟ ଏଇଟା ଯେପରି ଭାବରେ ପଶ୍ଚିମବଙ୍ଗରେ କିପରି ଭାବରେ ଜଣେ ଡାକ୍ତରୀ ଛାତ୍ରକୁ, ଯିଏ ଅନ୍ୟମାନଙ୍କର ଜୀବନ ବଞ୍ଚାଉଛି, ଯେତେବେଳେ ତା ଜୀବନ ସହିତ କିପରି ନିର୍ମମ ଭାବରେ ଖେଳ ଖେଳାଗଲା, କିପରି ତାଙ୍କୁ ନିର୍ମମ ଭାବରେ ଦୁଷ୍କର୍ମ କରି ଗଣଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଗଲା। ଆଉ ଏଇଟା ଗୋଟେ ଛୋଟିଆ ଘଟଣା ନଥିଲା, ଏହା ପୂର୍ବରୁ ମଧ୍ୟ ସନ୍ଦେଶଖାଲିର ଘଟଣା ଘଟିଛି। ଆଉ ଭାରତର ଯଦି କଥା କହିବା, ତାହେଲେ ପ୍ରତ୍ୟେକ ଦିନ ଏଇଭଳି ନିର୍ମମ ଭାବରେ ଦୁଷ୍କର୍ମର ଏବଂ ହତ୍ୟାର ଧୀରେ ଧୀରେ ଗଣନା ବଢ଼ିବାରେ ଲାଗିଛି। ମୁଁ ତ କହିବି, ନିର୍ଭୟା ଏବଂ ପ୍ରିୟଙ୍କା ରେଡ୍ଡିର ଘଟଣାରେ ଏଇଟା ପୁଣି ଥରେ ପୁନରାବୃତ୍ତି ଘଟିଲା। ଆଉ ଆମକୁ ନ୍ୟାୟ ବି ଦରକାର, ତା ସହିତ ଏ ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ ତା ପାଇଁ ମଧ୍ୟ ସବୁ ଭଉଣୀମାନଙ୍କ ପାଇଁ ଆସୁରାନ୍ସ ମଧ୍ୟ ଦରକାର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ସବୁ ଜାଗାରେ ଏସବୁ ସ୍ପର୍ଶକାତର ଇସ୍ୟୁକୁ ନେଇକି ବାରମ୍ବାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସ୍ୱର ଉଠାଇଛି ଏବଂ ନ୍ୟାୟର ଦାବି କରୁଛି। ଆଉ ଆଜି ମଧ୍ୟ କେକେଏସ୍ ଆଉ ବାଲେଶ୍ୱର ମହିଳା କଲେଜର ଭଉଣୀମାନଙ୍କୁ ନେଇ ଏଇ ଯେଉଁ ଶୋଭାଯାତ୍ରାର ବାହାର କରାଯାଉଛି, ଯେଉଁ ପ୍ରତିବାଦ ସଭା କରାଗଲା, ତାହା ପ୍ରତ୍ୟେକଟି ଭଉଣୀର ସୁରକ୍ଷା ପାଇଁ, ସେ ଡାକ୍ତରୀ ଭଉଣୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ କେବଳ ସେ ଡାକ୍ତରୀ ଭଉଣୀଙ୍କୁ ନୁହଁ, ପ୍ରତ୍ୟେକ ଦିନ ସେଇଭଳି ଅନ୍ୟାୟର ଶିକାର ହେଉଥିବା, ଅତ୍ୟାଚାରର ଶିକାର ହେଉଥିବା ପ୍ରତ୍ୟେକଟି ଭଉଣୀର ସୁରକ୍ଷା ଆଉ ନ୍ୟାୟ ପାଇଁ ଆଜିର ଏ ଶୋଭାଯାତ୍ରା।